ଉତ୍ତରାଖଣ୍ଡର ବଡ ଦୁର୍ଘଟଣା ଖବର ଆସିଛି। ଚାମୋଲିରେ ଦୁର୍ଘଟଣା ହୋଇଛି। ନମାମି ଗଙ୍ଗା ପ୍ରୋଜେକ୍ଟରେ ଅଘଟଣ ଘଟିବା ପରେ ବିଦ୍ୟୁତ ଟ୍ରାନ୍ସଫର୍ମର ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଛି, 14 ଜଣ ଗୁରୁତର ଆହତ ହୋଇଛନ୍ତି। ଅଳକାନନ୍ଦା ନଦୀରେ ଏହି ପ୍ରୋଜେକ୍ଟ କାମ ଚାଲିଥିଲା ଏବଂ ଯେଉଁଥିରେ ବିଦ୍ୟୁତ ଟ୍ରାନ୍ସଫର୍ମର ବିସ୍ଫୋରଣ ହୋଇଥିଲା, 10 ଜଣଙ୍କର ମୃତ୍ୟୁ ହୋଇଛି, 14 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ମୃତାହତଙ୍କୁ ବର୍ତ୍ତମାନ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉତ୍ତରାଖଣ୍ଡର ଚାମୋଲି ନମାମି ଗଙ୍ଗା ପ୍ରୋଜେକ୍ଟ ଯେତେବେଳେ ଚାଲୁଥିଲା ସେ ସମୟରେ କାମ, ସେ ସମୟରେ ବିଦ୍ୟୁତ ଟ୍ରାନ୍ସଫର୍ମର ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଛି, 14 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଆହତମାନେ ଅଛନ୍ତି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ଚାଲିଛି। 10 ଜଣଙ୍କର ମୃତ୍ୟୁ ହୋଇଛି ବିଦ୍ୟୁତ ଟ୍ରାନ୍ସଫର୍ମର ବିସ୍ଫୋରଣରେ। ଅଳକାନନ୍ଦା ନଦୀରେ ପ୍ରୋଜେକ୍ଟ କାମ ଚାଲିଥିଲା। ଉତ୍ତରାଖଣ୍ଡର ଚାମୋଲିରେ ନମାମି ଗଙ୍ଗା ପ୍ରୋଜେକ୍ଟ ଚାଲିଥିଲା ଅଳକାନନ୍ଦା ନଦୀରେ, ଯେଉଁ ସମୟରେ ବିଦ୍ୟୁତ ଟ୍ରାନ୍ସଫର୍ମର ବିସ୍ଫୋରଣ ହୋଇଥିଲା ଏବଂ ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି, 10 କର୍ମଚାରୀ ଏବଂ 14 ଜଣ ଗୁରୁତର ହୋଇଛନ୍ତି। 10 ଜଣ ଯେଉଁମାନେ କାମରେ ସେତେବେଳେ ନିୟୋଜିତ ଥିଲେ, ଯେଉଁମାନେ କାମ କରୁଥିଲେ ଏ ପ୍ରୋଜେକ୍ଟରେ, ସେମାନଙ୍କର ସେଥିରେ ମୃତ୍ୟୁ ହୋଇଛି, 14 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବଡ କଥା ହେଉଛି, ନମାମି ଗଙ୍ଗା ପ୍ରୋଜେକ୍ଟ ଯେତେବେଳେ ଚାଲିଥିଲା ଅଘଟଣ ଘଟିଲା। ବିଦ୍ୟୁତ ଟ୍ରାନ୍ସଫର୍ମର ବିସ୍ଫୋରଣ ଘଟିବା ଯୋଗୁଁ ବିଦ୍ୟୁତ ଟ୍ରାନ୍ସଫର୍ମର ବିସ୍ଫୋରଣ ଘଟି 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରାଖଣ୍ଡର ଚାମୋଲିରୁ ଆସିଛି ଖବର। ବିଦ୍ୟୁତ ଟ୍ରାନ୍ସଫର୍ମର ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଛି, 14 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ନମାମି ଗଙ୍ଗା ପ୍ରୋଜେକ୍ଟରେ ଯେତେବେଳେ କାମ ଚାଲିଥିଲା ସେ ସମୟରେ କର୍ମୀମାନେ ହଠାତ୍ ବିଦ୍ୟୁତ ବିସ୍ଫୋରଣ ଯୋଗୁଁ ସେମାନଙ୍କର 10 ଜଣଙ୍କର ମୃତ୍ୟୁ ହୋଇଛି, 14 ଜଣ ବର୍ତ୍ତମାନ ଆହତ ହୋଇଥିବା ଖବର ଆସି ପହଞ୍ଚିଛି। ସମସ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରାଖଣ୍ଡରୁ ଖବର ଆସି ପହଞ୍ଚିଛି, ଚାମୋଲିରେ ଦୁର୍ଘଟଣା ଘଟିଛି, ଯେଉଁ ସମୟରେ ନମାମି ଗଙ୍ଗା ପ୍ରୋଜେକ୍ଟ କାମ ଚାଲିଥିଲା ଏବଂ ବିଦ୍ୟୁତ ଟ୍ରାନ୍ସଫର୍ମର ହଠାତ୍ ବିସ୍ଫୋରଣ ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି, 14 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।